ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ତିଆରି କରିବା ଅଣ୍ଡା ମସଲା କରି। ସିମ୍ପଲ୍ କିନ୍ତୁ ବହୁତ ଟେଷ୍ଟି। ଇନ୍ତିଆ ଗ୍ରେଭି ଦେଖନ୍ତୁ କେତେ ଟେଷ୍ଟି ଦିଶୁଛି, କେତେ ରିଚ୍ ଦିଶୁଛି, ଆଉ ଖାଇବାକୁ ବି ତାଠୁ ଦ୍ୱିଗୁଣ ଟେଷ୍ଟ ଆସିବ। ତ ଆଉ ମଠ କରିବାନି, ଚାଲନ୍ତୁ ଆରମ୍ଭ କରିବା। ତ ସବୁଠୁ ଆଗ ମିଡ଼ିୟମ୍ ଜାଳରେ ଗୋଟେ ପ୍ୟାନ୍ ଗରମ କରିନେବା। 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେବା। ତେଲ ଯେତେବେଳେ ଗରମ ହେଉଛି, ଏଠି ସିଝା ଅଣ୍ଡା ମୁଁ ନେଇଯାଇଛି। ଅଣ୍ଡାକୁ ଏ ପ୍ରକାରରେ ଆମେମାନେ ଗୋଟେ ଫୋର୍କ ନେଇକରି ଏ ପ୍ରକାରରେ ଆମେମାନେ ତାକୁ ମାର୍କ କରିନେବା। ଏ ଅନୁସାରେ ଏତେ କରିବାର କାରଣ ଅଛି, ଅଣ୍ଡା ଯେତେବେଳେ ଆମେ ଫ୍ରାଏ କରିବୁ ସେତେବେଳେ ସେ ଫାଟିବନି, ଆଉ ଦ୍ୱିତୀୟରେ ଯେତେବେଳେ ଆମେ ତରକାରୀ କରିବା ତା ଭିତରେ ବି ତା ଗ୍ରେଭିଟା ଆମର ଭଲକିରି ପଳେଇବ। ବର୍ତ୍ତମାନ ଅଣ୍ଡାକୁ ଆମେ ମିଡ଼ିୟମ୍ ଜାଳରେ ଏ ପ୍ରକାରରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ବାହାର କରିସାରିଲିଣି। ଆଉ ଗୋଟେ କଢ଼େଇ ନେଇଯିବା। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇ ନେଇଛି। ଭଲକି ଗରମ ହେଲା ପରେ ମିଡ଼ିୟମ୍ ଜାଳରେ 2ଟା ଚୁନ ଚୁନ କିରି ପିଆଜ କାଟି ନେଇଛି। ତାକୁ ଭଲ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଫ୍ରାଏ କରିନେବା। ପିଆଜ ଭଲକି ଭାଜି ହେଲା ପରେ ଆମେ ଏଠି 8 କୋଲା ରସୁଣ ନେଇଯିବା ଆଉ 1 ଇଞ୍ଚର ଅଦା ନେଇଯିବା। ତାକୁ ବି ମୁଁ ଚୁନ ଚୁନକି କାଟି ନେଇଛି। 1 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେମାନେ ଫ୍ରାଏ କରିନେବା। ଭଲକି ଫ୍ରାଏ ହେଲା ପରେ ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋ, ଟିକେ ଖଟାଳିଆ ଟମାଟୋ ହେଇଥିଲେ, ଦେଶୀ ଟମାଟୋ ହେଇଥିଲେ ବଢ଼ିଆ ଲାଗିବ। ଅଧ ଟି ସ୍ପୁନ୍ ଲୁଣ ଦେଇଦେବା ଆଉ ଅଧ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଭଲକି ଟମାଟୋଟା ଭଲକି ନରମ ଆଉ ସିଝିବା ହେବା ଯାକେ ଆମେମାନେ ତାକୁ ଫ୍ରାଏ କରିନେବା। 3 ମିନିଟ୍ କଭର୍ କରିକି ତାକୁ ସିଝେଇ ନେବା। ଭଲକି ଫ୍ରାଏ ହେଲା ପରେ ଦେଖନ୍ତୁ, ବଢ଼ିଆକି ଟମାଟୋ ଆମର ସିଝି ଯାଇଛି। ମୁଁ ଭଲକି ତାକୁ ଏଥିରେ ମ୍ୟାଶ୍ କରିନେଇଛି। ଆଉ ବର୍ତ୍ତମାନ ଆମେମାନେ ବାହାର କରିନେବା ମସଲା ଯେଉଁଟା ଆମେ ତିଆରି କରିଛୁ। ତେଲ ଯେଉଁ ଏକ୍ସଟ୍ରା ଅଛି ଏଇଟା କଢ଼େଇରେ ରଖିନେବା। ଦେଖନ୍ତୁ, ଏଠି ମୁଁ ବାହାର କରିନେଇଛି। ଭଲକିରି ମସଲାଟା ଥଣ୍ଡା ହେଲା ପରେ ଆମେମାନେ ଗ୍ରାଇଣ୍ଡ କରିନେବା। ଏକଦମ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଯେଉଁ ପ୍ୟାନ୍ରେ ଆମେ ଅଣ୍ଡା ଫ୍ରାଏ କରିଥିଲୁ ଏଥିରେ ଆମେ ଗୋଟା ଗରମ ମସଲା ଦେଇଦେବା, 1 ଇଞ୍ଚର ଦାଲଚିନି ଦେଇଦେବା, 2ଟା ଲବଙ୍ଗ ଦେଇଦେବା, ଗୋଟେ ଆମେ ମାନେ ଅନସର ଫୁଲ ପକାଇ ନେବା, ଆଉ ଗୋଟେ ବଡ଼ ଅଳେଇଚ ଆଉ ଗୋଟେ ତେଜପତ୍ର। ଯେଉଁ ଟମାଟୋ ପିଆଜର ଆମେ ମସଲା ପେଶିକି ରଖିଥିଲୁ ତାକୁ ଏଥିରେ ଦେଇଦେବା। ସାଥିରେ ଅଧ କପ୍ ପାଣି ମିଶେଇକିରି ଯେଉଁ ଗ୍ରାଇଣ୍ଡରରେ ଯାହା ମସଲା ଲାଗିଥାଏ ମୁଁ ଏଥିରେ ଦେଇଦେଇଛି। ବର୍ତ୍ତମାନ 1 ମିନିଟ୍ ଫ୍ରାଏ କଲା ପରେ ଏଠି ଗୁଣ୍ଡ ମସଲା ଦେଇଦେବା। 1 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ ଦେଇଛି, ଆଉ ଏଠି ମୁଁ ଚିକେନ୍ ମସଲା 1 ଟି ସ୍ପୁନ୍ ଦେଇଛି, ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଛି। ମସଲାକୁ ଭଲକିରି ଗୋଳେଇ ନେବା ଆଉ ଏକଦମ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଆମେ ଘୋଡ଼େଇକି ତାକୁ ଭଲକି ଫ୍ରାଏ ହେବା ଯାକେ ଛାଡ଼ିଦେବା। ଦେଖନ୍ତୁ, ମସଲାର ସବୁ ତେଲ ଉପରକୁ ଉଠି ସାରିଲାଣି। ବର୍ତ୍ତମାନ ମସଲା ଆମର ପୁରା ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ଦହି ନେଇଛି। ଦହିଟା ଏକଦମ ଫ୍ରେଶ୍ ହେଇଥିବ, ଯେମିତି ଟିକେ ବି ଖଟା ହେଇନଥିବ। ତାକୁ ଭଲକି ଆମେ ଫେଣ୍ଟି ନେବା ଆଉ ଜାଳଟାକୁ ଏକଦମ କମ୍ କରିକିରି ଦହିକୁ ଏଥିରେ ମସଲାରେ ଦେଇକି ଆଉ ଥରେ ଘୋଡ଼େଇ ଦେବା ମାନେ 2 ମିନିଟ୍ ଲାଗି ଏକଦମ ଲୋ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ, ମସଲା ଏକଦମ ପରଫେକ୍ଟ ପୁରା ତିଆରି ହେଇସାରିଲାଣି। କେତେ ବଢ଼ିଆ ଦିଶୁଛି, ମସଲାର ରଙ୍ଗ କେତେ ସୁନ୍ଦର ଆସିଛି। ଏଠି କସୁରୀ ମେଥି ଭଲକି ତାକୁ ଗୁଣ୍ଡ କରିନେଇଥିଲି ମୁଁ ଫ୍ରାଏ ଭାଜିକିରି, ଆଉ 1 ଟି ସ୍ପୁନ୍ ସେଥିରୁ ଦେଇଦେଇଛି, ଆଉ ଗରମ ମସଲା ଅଧ ଟି ସ୍ପୁନ୍ ଦେଇଦେବା ଆଉ ଭଲକି ତାକୁ ମିକ୍ସ କରିନେବା। ଗ୍ରେଭି ଲାଗି ମୁଁ ଏଠି ପାଣି ନେଇଛି 1.5 କପ୍। ଆପଣ ଯଦି ଟିକେ ଆଉ କମ୍, ଟିକେ କଷାଳିଆ ଟାଇପ୍ର କରିବାକୁ ଚାହୁଁଛନ୍ତି ତାହେଲେ ଆପଣ 1 କପ୍ ଦେଇଦେବେ। ମୁଁ ଏଠି 1.5 କପ୍ ନେଇଛି, ଟିକେ ଗ୍ରେଭି ମୋତେ ଦରକାର। ଭଲକିରି ଆମର ଗ୍ରେଭିଟା ଫୁଟିଗଲାଣି। ଦେଖନ୍ତୁ, ଭଲକିରି ଫୁଟିଲା ପରେ ଅଣ୍ଡା ଯେଉଁ ଫ୍ରାଏ କରିଥିଲୁ ତାକୁ ଆମେ ଦେଇଦେବା ଆଉ ଏକଦମ ଲୋ ମିଡ଼ିୟମରେ ତାକୁ ରଖିକିରି ଘୋଡ଼େଇ ଦେବା। ଗ୍ରେଭି ସାଥିରେ ଅଣ୍ଡାକୁ ସିଝିବାକୁ 4ରୁ 5 ମିନିଟ୍ ଖଣ୍ଡେ ଲାଗିବ। ଆଉ ଦେଖନ୍ତୁ କେତେ ବଢ଼ିଆ କିରି ଆମର ଗ୍ରେଭି ତିଆରି ହେଇସାରିଲାଣି। ଅଣ୍ଡା ବି ବଢ଼ିଆ କିରି, ଅଣ୍ଡା ଭିତରେ ବି ଆମର ମସଲା ପୁରା ଭଲକି ଯାଇଛି ଭାରି, ଆଉ କେତେ ଟେଷ୍ଟି ଲାଗୁଛି। ଧନିଆ ପତ୍ର ଦେଇକି ତାକୁ ଆମେ ସର୍ଭ କରିନେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି, ଏକଦମ ଢାବା ପରିକା ଦିଶୁଛି କି ନାହିଁ? ଏକଦମ ଢାବା ଭଳିଆ ଟେଷ୍ଟ ଆସିବ। ଆଉ ଢାବାରେ ଯେଉଁ ପ୍ରକାରରେ ସେମାନେ ଯେଉଁ ମସଲା, ଆଉ ଅଧିକ ମସଲା ସେମାନେ ୟୁଜ୍ କରନ୍ତିନି, କମ୍ ମସଲାରେ ଆଉ ବହୁତ ଟେଷ୍ଟି ଲାଗେ ତାଙ୍କର ଗ୍ରେଭିଟା। ଆଉ ଅଣ୍ଡାଟା ବି ଏଠି ଆମେ ସର୍ଭ କରିନେବା ଏ ପ୍ରକାରରେ। ଆଉ ଦେଖନ୍ତୁ ଆଉ କେତେ ଜୁସି ଦିଶୁଛି, ଅଣ୍ଡା ଭିତରେ ପୁରା ଆମର ଗ୍ରେଭିଟା ଯାଇଛି ଭାରି, ଆଉ ଗ୍ରେଭିଟା ବି କେତେ ସୁନ୍ଦର, କେତେ ଗାଢ଼ା ହେଇଛି, କେତେ ୟମି ଲାଗୁଛି। ଆଉ ଆଶା କରୁଛି ଆପଣଙ୍କୁ ମୋ ରେସିପି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ନିଶ୍ଚୟ ଦେବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସହିତ। Happy cooking.